ସକାଳେ ଯେଉଁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଜଣେ ଯୁବକ, ପୁରୀର ଜଣେ ଯୁବକ, ସେ ସ୍ପାଇ କ୍ୟାମେରା ଲଗେଇକିରି ମନ୍ଦିର ଭିତରକୁ ଯାଇଥିଲେ ବୋଲି ଚଷମାରେ ତାଙ୍କର। ତେଣୁ ସେ ଘଟଣାକୁ ନେଇକରି ବର୍ତ୍ତମାନ SP sir ଆମର IIC ସିଂହଦ୍ୱାରକୁ ଇନକ୍ୱାରି କରିବା ପାଇଁ ଦିଆହେଇଛି। ଉକ୍ତ ଚଷମାଟି ଆମେ ବର୍ତ୍ତମାନ ତାକୁ ତାଠୁ ଆମେ ରଖିଛୁ, ତାକୁ ଭେରିଫିକେସନ୍ ଚାଲିଛି। ଏଥିରେ ପ୍ରକୃତରେ ସ୍ପାଇ କ୍ୟାମେରା ଅଛି କି ନାହିଁ ଏବଂ ସେଥିରେ କିଛି ରେକର୍ଡ଼ିଂ ଫେକର୍ଡ଼ିଂ ଅଛି କି ନାହିଁ, ସେଗୁଡ଼ା ବର୍ତ୍ତମାନ ଆମେ ତାକୁ ତର୍ଜମା କରୁଛୁ। ତର୍ଜମା କଲା ପରେ ଆମେ ମନ୍ଦିରର ଯେଉଁ ଅଛି ପ୍ରଶାସନ, ତାକୁ ବି ଆମେ ସେଥିରେ ଇନଭଲ୍ଭ କରିକିରି ଯଦି କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ସେ କରିଛି, ତାହେଲେ ସେମାନେ ଅଭିଯୋଗ କରିବେ। ଅଭିଯୋଗ କଲା ପରେ ଆମେ ସେ ତାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ପୋଲିସ କଣ୍ଟ୍ରୋଲ ରୁମ୍କୁ ନେଇକି ଆସିଥିଲେ। ପୋଲିସ କଣ୍ଟ୍ରୋଲ ରୁମ୍ରେ ତା ଚଷମାଟି ଆମେ ରଖିକି ତାକୁ ପଚରାଉଚରା କରି ତା ଡିଟେଲ୍ ଆଡ୍ରେସ୍ ରଖିକି ଆମେ ତାକୁ ବର୍ତ୍ତମାନ ଛଡ଼ାଯାଇଛି। ଆଉ ତାପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆଇନ ଅନୁଯାୟୀ ତାକୁ ଚଷମା ରଖିବାଟା ମୁଁ ଜାଣିଛି, ଆଉ ବାକି ଆଉ ଯାହା ତଦନ୍ତରେ ହେବ ଆମେ ସେଗୁଡ଼ା।
ଛଡ଼ା ଯିବାଟା କେତେ ଦୂର ସମୀଚୀନ, ତାକୁ ଛାଡ଼ିଦେବାଟା?
ତେଣୁ ବର୍ତ୍ତମାନ ଯେଉଁ ଘଟଣାର ତା'ର ଇନକ୍ୱାରି ଷ୍ଟେଜ୍ରେ ବର୍ତ୍ତମାନ ତାକୁ ଛଡ଼ା ହେଇଛି। ତେଣୁ ତାପରେ ଅଭିଯୋଗ ହେଲା ପରେ, ରେଜିଷ୍ଟ୍ରେସନ୍ ହେଲା ପରେ କେସ୍, ତାପରେ ଯାହା ଆଇନ ଅନୁଯାୟୀ ଯାହା ଅଛି ସେ ଅନୁଯାୟୀ କାର୍ଯ୍ୟ।
ନାଇଁ, ଏ ବାବଦରେ ନଜରକୁ ଆସିସାରିଛି ଏ କଥା ଏବଂ ଏ ବାବଦରେ ଆଉ ଯାହା ପଦକ୍ଷେପ ନେବା କଥା ମନ୍ଦିର ପ୍ରଶାସନ ସେ ବାବଦରେ ନେବ। ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ମନ୍ଦିର ପ୍ରଶାସନ ଏ ଦିଗରେ ଯେତେ କଠୋର ପଦକ୍ଷେପ ନେଇପାରିବ ସେମାନେ ନେବେ। ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ତରଫରୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ଏବଂ ବିଶେଷ କରିକି ଆଉ ଗୋଟିଏ କଥା ବି ଆଜି ନଜରକୁ ଆସିଛି, ଗତକାଲିଠୁ ନଜରକୁ ଆସିଛି, ସେ ହେଉଛି ଯେ କିଛି ନୀତିକାନ୍ତିରେ ବିଳମ୍ବିତ ହେବାର କଥା, ଯେଉଁ ବିଳମ୍ବିତ ହେବା କଥା ଯେଉଁ ଆସିଛି, ତାକୁ ବି ମନ୍ଦିର ପ୍ରଶାସନ ତର୍ଜମା କରୁଛି ଏବଂ ସେ ଦିଗରେ ବି ଯାହା ପଦକ୍ଷେପ ନିଆଯିବା କଥା ମନ୍ଦିର ପ୍ରଶାସନ ତରଫରୁ ତୁରନ୍ତ ନିଆଯିବ।
ବଡ଼ ଫୋନ ବନ୍ଦ ନ ହେଇଛି, ବଡ଼ ଫୋନଟା ବି ତ ଗୋଟେ କ୍ୟାମେରା ନା। ତେଣୁ ସିଏ ଗୋଟେ ହିଡେନ କ୍ୟାମେରା ନେଇଗଲା, ଲୁଚାରେ କ୍ୟାମେରା ନେଇଗଲେ କଣ ହବ? ସେଠି ଜଗୁଥିବା ଅଧିକାରୀ ମାନେ, ସୁରକ୍ଷା କର୍ମୀ ମାନେ, ଅଫିସର ମାନେ ଏବଂ ଅନ୍ୟ ସମସ୍ତେ ସେଠି ବଡ଼ ଫୋନ ନେଉଛନ୍ତି। ତେଣୁ ବଡ଼ ଫୋନଟା ବନ୍ଦ ନହେଲା ପର୍ଯ୍ୟନ୍ତ ଶ୍ରୀମନ୍ଦିରରୁ ରେକର୍ଡିଂ ବନ୍ଦ ହବନି। କ୍ୟାମେରାରେ ଖାଲି ହଉଛି କି ସେ ଏଇ ଫୋନ ନେବାର ସବୁ ହେଇଯାଉଛି। ତେଣୁକରି ଏଇ ଫୋନଟାକୁ ଆଗ ବନ୍ଦ କରାଯାଉ। ତେଣୁ ସେଟା ଷ୍ଟ୍ରିକ୍ଟଲି କରାଯାଉ। ସେମିତି କଲେ ହବନି। ଆଜି ଅରବିନ୍ଦ ପାଢ଼ୀ କହିଦେଲେ, କାଲି ଘରେ ଶୋଇ ପଇଲେ, ସେ ତାର ମୂଲ୍ୟ ନାହିଁ। ଆଇନ ମନ୍ତ୍ରୀ ଗୋଟେ କଥା କହିଦେବେ, ତାପର ଦିନ ଯାଇ ଘୁମେଇଯିବେ। ସେ ଘୁମାରେ ଆଉ ଶୋଇବାରେ କାମ ହୁଏନି। ଷ୍ଟ୍ରିକ୍ଟଲି ମାନେ ଆଗ ଆକ୍ସନ ହବ। ଯିଏ ନେଇକି ଯାଇଥିବ ମୋବାଇଲ ତାର ସିଜ୍ କରାହବ ଏବଂ ତାଙ୍କୁ ନେଇକି ଥାନାରେ ଆଗ ବସା ହବ। ଚାରି ଛଅଟା ଏମିତି ହେଇଗଲେ ଏମାନେ ସାବାଡ ହେଇଯିବେ।
ତାକୁ ଅଣ୍ଡର ଲେଖି ଛାଡ଼ିଦେଲେ।
ଏମାନେ ଆମର ଆଇନଟା ବହୁତ ସରଳ। ଆମର ସେମିତି ଷ୍ଟ୍ରଙ୍ଗ ଆଇନ ନାହିଁ ଶ୍ରୀମନ୍ଦିରରେ, କିନ୍ତୁ ଆଇନଟାକୁ ଯଦି କଠୋର ଭାବରେ ପାଳନ କରିବେ, ଯେମିତିକା ଯଦି ଗୋଟେ ଗରିବ ଲୋକଟେ ଦାଣ୍ଡରେ ଆଣିକି ଠେଲାଟେ ପକେଇ ଦଉଛି ବା ଯୋଉଟେ ପରିବା ବିକିଦେଲା ବେଳକୁ ଗୋଇଠା ମାରିକି ତାକୁ ବାଡେଇକିରି ତାକୁ ଯେମିତି ସାବାଡ କରି କାଢୁଛି ପୋଲିସ, ସେମିତିକା ଏ କାମ ପାଇଁ ମଧ୍ୟ ପୋଲିସ ସେମିତି କାଢିବା ଦରକାର, ସାବାଡ କରିବା ଦରକାର ଯିଏ ବଡ ଫୋନ ନବ। ପୋଲିସ ତ ନିଜେ ନେଇକି ଦିନ ରାତି ତା ଭିତରେ ଚଲେଇଛି, ଆଉ ପୋଲିସ କହିବ କାହାକୁ? ଛାଡନ୍ତୁ ଆଜ୍ଞା।